ସକାଳୁ ସକାଳୁ ନିଦ ଭାଙ୍ଗୁନଥାଏ, ଏପଟ ସେପଟ ହେଉଥାଏ, ମଥା କୁଣ୍ଡୁଥାଏ, ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, କ'ଣ କରିବି ଭାବୁଥାଏ। ଭାବୁ ଭାବୁ କ'ଣ ହେଲା ନା, ଗୋଟେ ଭାଇ ପହଞ୍ଚିଗଲା। ଏଇ ଦେଖନ୍ତୁ ବସିଛି। ମୋତେ କହୁଛି, ଭାଇ, କୁଆଡ଼େ ବୁଲିବା ପାଇଁ ଯିବା? ମୁଁ କହିଲି, କୁଆଡ଼େ ଯିବେ, ପାଖରେ ଟଙ୍କେ ନାହିଁ, ଗୋଟେ ଗୋଇଠା ବସିନି। ତା ଦାନ୍ତ ଦେଖନ୍ତୁ କେମିତି, ଓ କି ଦାନ୍ତ, ଦାନ୍ତ ତ ଲକ୍ଷେ ଟଙ୍କା। ତାପରେ ମୁଁ ସିଧା ଗନି କିଚେନ୍କୁ, ଦେଖିନି କ'ଣ ରୋଷେଇ ହେଇଛି। କ'ଣ ରୋଷେଇ ହେଇଛି? ଅଣ୍ଡା ଆଉ ଆଳୁ ଝୋଳ। ହଉ, ତାପରେ ଦେଖିନି ମେଘ ଉଠେଇଛି। କ'ଣ କରିମି, ପୁରା ସୁନ୍ଦର ନଜାରା। କାମ ତ କିଛି ନାହିଁ, ମନ ହେଉଥିଲା ଆମେ ବର୍ଷାରେ ଯାଇ ଗାଧୋଇବା ପାଇଁ। କ'ଣ କରିବା ଆଉ, କାମ ତ କିଛି ନାହିଁ ଆଉ ଆମର। ମୋ ମୁହଁଟା ଦେଖନ୍ତୁ କେମିତି, ସକାଳ ମୁହଁ ବି ଧୋଇନି। ତାପରେ ଏଠି ଆସିନି, ସିଧା ମିରରରେ ଦେଖେଇଦେନି ବଡି। ବଡି ତ ନାହିଁ, ବାସ୍ ଗୋଟେ ଫର୍ମାଲିଟି ପାଇଁ ଦେଖିଦେନି, ଷ୍ଟାଇଲ୍ ମାରିନି। ଆଉ ଏବେ ଦେଖନ୍ତୁ ଗୋଟେ ପିଲାକୁ କେମିତି ହେଉଛି। ତାପରେ ତା ନିଶ ଦେଖନ୍ତୁ କେମିତିକା। ବାସ୍, ରହିଲି, ବାଏ।